ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜାଗା ବୁଲିବାକୁ ଯିବା। ପୁରା ପାହାଡ଼ ଘେରା ଏରିଆ ରହିଛି। ଆହାରି ଭିତରେ ଗୋଟେ ବଢ଼ିଆ ନେଚର କ୍ୟାମ୍ପ ଟାଇପ୍ର ଗୋଟେ ଜାଗାଟା ଅଛି, ତ ସେଇଠିକି ଯିବା। ତ ଚାଲନ୍ତୁ ବର୍ତ୍ତମାନ ସେ ଜାଗାକୁ ଯିବା। ସେ ଜାଗାରେ ପହଞ୍ଚିକି ଆପଣଙ୍କ ସହ କଥା ହେଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ସେ ଜାଗାରେ ପହଞ୍ଚି ଯାଇଛେ। ଜାଗାର ନାଁ ହେଉଛି କୁମ୍ଭକ୍ଷେତ୍ର। ତ ଆମକୁ ସେଇଠୁ ଆଜି ଦେଖିପାରୁଛନ୍ତି କୁମ୍ଭକ୍ଷେତ୍ର ସେ ତ ସେତିକି ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ପଡ଼ିବ। କେଉଁଥିରେ ଯିବା ଏବେ?
ସେ ଡଙ୍ଗା ଟାଇପର।
ସେ ଡଙ୍ଗା ଟାଇପ୍ର ସେଇଟା ଧରିକି ଯିବା ପାଇଁ ପଡ଼ିବ ସେତିକି ବାଟ। ଆଉ ଚାଲନ୍ତୁ, ସେଠି ପହଞ୍ଚିକି ମୁଁ କଥା ହେବି। ଏଇ ତ ଧୀରେ।
ଯା ଯା ରେ ଡଙ୍ଗା ଭାସି ଯା।
ଫାଇନାଲି ଏବେ ଆମେ ପହଞ୍ଚିଗଲେ କୁମ୍ଭକ୍ଷେତ୍ରରେ।
ଓହୋ, ଦେଖିବା ଭିତରକୁ ଚାଲନ୍ତୁ, ଦେଖିବା କେମିତି ଅଛି ଜାଗାଟା।
ପତ୍ରରେ ପୁରା ଘରଟା ହେଇଛି ନା କ'ଣ?
ହଁ, ପୁରା ପତ୍ର ପୁରା ହେଇଛି। ଏଟା ଆମର ଇଏ ପତ୍ର।
ତଳେ ଏଇଟା ଲାଗିଛି, ଛପରଟା ପତ୍ରରେ ହେଇଛି। ଆଉ
ଲେଖା ହେଇଛି ରୁମ୍ ନାଁ କ'ଣ, ପର୍ଣ୍ଣକୁଟିଆ।
ପର୍ଣ୍ଣକୁଟିଆ ଯୋଉ କଣ୍ଢେଇ ଅଛନ୍ତି। ମୋ ସାଙ୍ଗ ପଚାରିବୁ ଯେ କେମିତି କ'ଣ ପ୍ରାଇସ୍ ରହୁଛି। ମଉସା ନମସ୍କାର।
ନମସ୍କାର।
ଆଉ ଏଟା ଆପଣଙ୍କର ନାଇଟ୍ ଷ୍ଟେ କେତେ କ'ଣ ଆସୁଛି ପ୍ରାଇସ୍?
ଆମର ପ୍ୟାକେଜ୍ ସିଷ୍ଟମରେ ବୁକିଂ ହୁଏ।
ଆଜ୍ଞା।
ପର୍ ପର୍ସନ୍ 1300 ଟଙ୍କା।
ଆଜ୍ଞା।
ଆମେ 4 ଟାଇମ୍ ଖାଇବାକୁ ଦେବୁ 1300 ଟଙ୍କା ଭିତରେ।
1300 ଟଙ୍କାରେ 4 ଟାଇମ୍ ଖାଇବାକୁ ଦେବେ?
ହଁ।
ଲଞ୍ଚ, ଡିନର, ବ୍ରେକଫାଷ୍ଟ ଆଉ ସ୍ନାକ୍ସ।
ସନ୍ଧ୍ୟାବେଳେ ସ୍ନାକ୍ସ ସହିତ ଟି।
ଆଜ୍ଞା।
ସକାଳେ ବ୍ରେକଫାଷ୍ଟ।
ହୁଁ।
1300 ଟଙ୍କା ଭିତରେ ଗୋଟେ ଦିନର ପ୍ୟାକେଜ୍ ସେଟା।
ହଁ।
ଠିକ୍ ଅଛି, ଠିକ୍ ଅଛି। ପର୍ ପର୍ସନ୍?
ପର୍ ପର୍ସନ୍।
ଗୋଟେ ଟେଣ୍ଟର କେତେ ଜଣ ରହିପାରିବେ ସେମିତି?
2 ଜଣ।
ଏଇ ଟେଣ୍ଟ ଗୁଡ଼ା ନା? ତ ଟେଣ୍ଟ ଲାଗିବ ଯେ ଏଇଠି ଲାଗିବ ନା ଆମେ ବାହାରେ ବି ପକେଇ ପାରିବା?
ଯେଇଠି ଦେଖିବେ।
ଟେଣ୍ଟ ରୋ ଅଛି।
ସେପଟେ ପୁରା ଟେଣ୍ଟଟା ଅଛି।
ଓହୋ।
ପୁରା ଟେଣ୍ଟ ରୋ ଅଛି।
ତ ସେପଟୁ ଯିବା ଆମେ ଦେଖିବା।
ଏଇପଟେ।
ତ ଏ ଯଦି ନର୍ମାଲ ଜଣେ ବୁଲିବା ପାଇଁ ଆସିବ ତ 25 ଟଙ୍କା ପର ହେଡ଼୍।
25 ଟଙ୍କା।
ଠିକ୍ ଅଛି, ଠିକ୍ ଅଛି। ହଉ, ଆମେ ବୁଲୁଛେ, ଦେଖୁଛେ କେମିତି ଲାଗୁଛି। ଆଉ ତ ଚାଲନ୍ତୁ ଯିବା। ହୁଁ।
କ୍ୟାମ୍ପ ଗୁଡ଼ା ଏଇଠି ପଡ଼ିଛି, ସେ ଉଠେଇକି ତମେ ଯେ ଜାଗାରେ କହିବ ସେ ଜାଗାରେ ପକେଇଦେବେ ସେ।
ତ
ଶଗଡ଼ ଶଗଡ଼।
କ୍ୟାମ୍ପ ବୋଧେ ଏଗୁଡ଼ା ଲାଗିବ, ଏଗୁଡ଼ାରେ ପଡ଼ିବ।
ଏଇ ଶଗଡ଼ ଗାଡ଼ି।
ହୁଁ।
ଶଗଡ଼ିଆ।
ହୁଁ। କୁମ୍ଭକ୍ଷେତ୍ର, ବାହାବନ୍ଧ, ନୀଳଗିରି, ବାଲେଶ୍ୱର। ଏଟା ଗୋଟେ ଡାଇନିଂ ଏରିଆ ରହିଛି। ଆଉ ମସ୍ତ ଅଛି ଜାଗା। ରୁମ୍ ଗୁଡ଼ା ମସ୍ତ ହେଇଛି, ପୁରା ମାଟିରେ ଘର ହେଇଛି। ତ 1300 ଟଙ୍କାରେ ଆପଣ ଦେଖିପାରୁଥିବେ ଏଇଭଳିଆ ଘର ସବୁ ରହିଛି, ପୁରା ମାଟି ଘର, ପୁରା ନେଚର ଭିତରେ, ପୁରାପୁରି ପ୍ରାକୃତିକ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ। ପୁରା ଗୋଟେ ଦିନର ପ୍ୟାକେଜ୍ ରହୁଛି ଆପଣଙ୍କର 1300 ଟଙ୍କା, ତା ସହିତ 4 ଟାଇମ୍ ଖାଇବା ରହୁଛି। ତ ଆରାମସେ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହ ଆସିକି ଏଠି ଷ୍ଟେ କରିପାରିବେ। ଜାଗା ବହୁତ ହି ସୁନ୍ଦର ଅଛି। ତ ବାତ୍ୟା ଦାନା ଯେଉଁ ହେଇଥିଲା, ତାହାରି ପ୍ରଭାବରେ ଏଇ ଯେଉଁ ସବୁ ହେଇଥିଲା, ଆମର ଏଟା ଟ୍ରି ହାଉସ୍ ଟାଇପ୍ର କରିଥିଲେ, ତ ସିଏ ଭାଙ୍ଗି ଯାଇଛି। ସେଟା କାମ ଚାଲିଛି ଏବେ, ଯେହେତୁ ଏବେ ସବୁ ଟୋଟାଲ୍ ପିକନିକ୍ ଟାଇମ୍ ଆସିଗଲା, ତ ସେଥିପାଇଁ ଜୋରସୋରରେ କାମ ଚାଲିଛି। ଏଟା ମଉସା, କୁମ୍ଭକ୍ଷେତ୍ର ନାଁ ରଖିବାର ଆର ରିଜିନ୍ କ'ଣ?
ରିଜିନ୍ ହେଉଛି ଏ ଜାଗାଟାର ଯେଉଁ ପାଣି ଅଛି, ପ୍ରାୟ ହାଣ୍ଡି ଭଳିଆ। ତିନି ପାଖ ପାଣି, ଗୋଟେ ମିନିଟ୍, ତିନି ପାଖ ପାଣି। ଆଉ ଏପଟେ ଯୋଉ ମୁହଁ ଟାଇପର ରହିଲା, ସେଟା ପାହାଡ଼କୁ ଲାଗିଛି। ଆଉ ଏଠିର ଯୋଉ ଅଛନ୍ତି ପରିବାର ବା 250ରୁ 300 ପରିବାର କୁମ୍ଭାକାର ଅଛନ୍ତି।
ଓହୋ ହଁ
ଆଉ ହାଣ୍ଡି, ସେଥିପାଇଁ ଆମେ ହାଣ୍ଡିରେ ବେଶୀ ସଜାସଜି କରୁଛୁ ବୋଲି କୁମ୍ଭକ୍ଷେତ୍ର ନାମ ଦେଇଛୁ ଆଉ।
ଓହୋ। ସବୁ ବାଉଁଶର କାମ। ଚେୟାର ସବୁ ବାଉଁଶରେ ସବୁ ତିଆରି ହେଇଛି। ତ ଫାଇନାଲି ସାଙ୍ଗମାନେ, ଆମର କୁମ୍ଭକ୍ଷେତ୍ର ବୁଲିବା ସରିଲା। ଆପଣ ଭିଡ଼ିଓରେ ଦେଖିଥିବେ ଜାଗାଟା କେତେ ସୁନ୍ଦର ଥିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ଜାଗାଟା ନିହାତି କମେଣ୍ଟ କରିକି ଜଣାଇବେ। ତ ଏବେ ଆମେ ପୁଣି ସେଇ କୁଆଡ଼େ ଗଲା ବେଶୀ ଜାଗା ସେ ଡଙ୍ଗା ପଳେଇଲାଣି ସେତେବେଳେ, ପୁଣି ତାକୁ ଟାଣିବା ପାଇଁ ପଡ଼ିବ। ଟାଣିକି ଏଠୁ ଆଣିକି ପୁଣି ତା ଦେହରେ ଚଢ଼ିକି ଯିବୁ। ଆଉ ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଆସୁଛନ୍ତି କେବେ ଆପଣ, ତ ନାଇଟ୍ ଷ୍ଟେ କରନ୍ତୁ, ଭଲ ଅଛି। ନେଚର ପାଖରେ ପୁରା ଜାଗା, ପୁରାପୁରି ନେଚର ଭିତରେ ରହିଲା ଭଳିଆ ଲାଗିବ। ପୁରା ଦ୍ୱୀପ ଟାଇପ୍ର ଜାଗାଟା ଅଛି, ଚାରିପଟେ ପାଣି ଅଛି, ଚାରିପଟେ ପାଣି ଅଛି, ମଝିରେ ଗୋଟେ ଦ୍ୱୀପ ଟାଇପ୍ର ଜାଗାଟା ଅଛି। ତ ସେଇ ଜାଗାଟାକୁ ପୁରା ନେଚର କ୍ୟାମ୍ପ କରିଛନ୍ତି ସେ। ଠିକ୍ ଅଛି ସାଙ୍ଗମାନେ, ରହିଲେ ଦେଖା ହବ ପୁଣି ଏକ ନେକ୍ସଟ ଭିଡ଼ିଓରେ।
ଜୟ ହିନ୍ଦ, ଜୟ ଭାରତ।
ଜୟ ଭାରତ।
ଜୟ ହିନ୍ଦ, ଜୟ ଭାରତ।